ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଭାରତରେ 115 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ସବୁ ମହାନଗରରେ ହଲ୍, ମଲ୍ ଏବଂ ପବ୍ ସହିତ ଶିକ୍ଷାନୁଷ୍ଠାନ ବନ୍ଦ। ଗୋଟିଏ ଜାଗାରେ 50ରୁ ଅଧିକ ଲୋକଙ୍କ ଏକାଠି ଉପରେ କଟକଣା। ଇଟାଲୀ ଏବଂ ସ୍ପେନ୍ରେ ସ୍ଥିତି ସଙ୍ଗୀନ। କେନ୍ଦ୍ରର ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ଯୋଜନା ପକ୍କା। 18 ତାରିଖ ସନ୍ଧ୍ୟାରୁ ଉଠିବ ଟଙ୍କା ଉଠାଣ କଟକଣା। ଆରବିଆଇ ଗଭର୍ଣ୍ଣର କହିଲେ, ଆବଶ୍ୟକ ହେଲେ ଆମେ ଦେବୁ ପାଣ୍ଠି। ବଢ଼ିଲା ଶ୍ରୀଜଗନ୍ନାଥଙ୍କ 545 କୋଟି ଫେରିବାର ଆଶା। ନିର୍ଭୟା ଦୋଷୀଙ୍କୁ ଆଉ ନାହିଁ ନିସ୍ତାର। ମୁକେଶର କ୍ୟୁରେଟିଭ୍ ପିଟିସନକୁ ପୁଣି ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଫାଶୀ ନିଶ୍ଚିତ ଜାଣି ମଧ୍ୟ ଅନ୍ତର୍ଜାତୀୟ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ତିନି ଦୋଷୀ। ମଧ୍ୟପ୍ରଦେଶ ରାଜନୈତିକ ସଙ୍କଟରେ ଟ୍ୱିଷ୍ଟ। କରୋନା ପାଇଁ 26 ଯାଏଁ ବିଧାନସଭା ମୁଲତବୀ। ଆଜି ହୋଇପାରିଲାନି ଫ୍ଲୋର ଟେଷ୍ଟ। ସେପଟେ କାଲି ବହୁମତ ସାବ୍ୟସ୍ତ ପାଇଁ ରାଜ୍ୟପାଳଙ୍କ ଚିଠି। ରାଜ୍ୟରେ ପ୍ରଥମ ରୋଗୀ ଚିହ୍ନଟ ପରେ ବଢ଼ିଲା କରୋନା ମୁକାବିଲାର ଚିନ୍ତା। ମାର୍ଚ୍ଚ 4 ପରେ ବିଦେଶ ଫେରନ୍ତାଙ୍କୁ ରେଜିଷ୍ଟ୍ରେସନ ପାଇଁ 48 ଘଣ୍ଟାର ମହଲତ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ଏବଂ ହୋମ୍ ଆଇସୋଲେସନ ପାଇଁ 15,000 ଟଙ୍କା ପ୍ରୋତ୍ସାହନ। କୋଭିଡ-19 ଭାଇରସ ପାଇଁ ଅଟକିଲା ସ୍କୁଲ ପରୀକ୍ଷା। ସବୁ ସରକାରୀ ଏବଂ ଘରୋଇ ସ୍କୁଲରେ ପ୍ରଥମରୁ ନବମ ଯାଏଁ ପରୀକ୍ଷା ସ୍ଥଗିତ। ଘୁଞ୍ଚିଲା ପଞ୍ଚାୟତ ଉପନିର୍ବାଚନ। ବସ୍ରେ ସିଟ୍ ଠାରୁ ଅଧିକ ଯାତ୍ରୀ ପରିବହନ ଉପରେ ମଧ୍ୟ କଟକଣା। ରାଜ୍ୟର ଧାର୍ମିକ ସ୍ଥଳୀରେ ବ୍ୟାପକ ସତର୍କତା। ଜଗନ୍ନାଥ ଏବଂ ଲିଙ୍ଗରାଜ ମନ୍ଦିରରେ ସରକାରୀ ଗାଇଡଲାଇନର କଡ଼ା ଅନୁପାଳନ। କେବଳ ନୀତିକାନ୍ତି ଛାଡ଼ି ହରିରାଜପୁର ଦୋଳ ମେଳନ ଏବଂ ଯାଜପୁର ବାରୁଣୀ ଯାତ୍ରାରେ 144 ଧାରା ଜାରି। ଏବଂ କରୋନା ମୁକାବିଲା ପାଇଁ ବଜାରରେ ହାଇ ଆଲର୍ଟ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ୱିନ୍ ସିଟି ସମେତ ଅଧିକାଂଶ ସହରରେ ମଲ୍, ଶୋରୁମ୍ 31 ତାରିଖ ଯାଏଁ ବନ୍ଦ। ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 115କୁ ବୃଦ୍ଧି ପାଇଥିବା ବେଳେ ସଂକ୍ରମଣକୁ ରୋକିବାକୁ ଅଭୂତପୂର୍ବ ସତର୍କତା ଅବଲମ୍ବନ କରାଯାଇଛି। ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଅଧିକାଂଶ ମହାନଗରରେ ମଲ୍, ସିନେମା ହଲ୍, କ୍ଲବ ଏବଂ ପବ୍ ସମେତ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେପରି କୌଣସି ସ୍ଥାନରେ 50ରୁ ଅଧିକ ଲୋକ ଏକତ୍ରିତ ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ତେବେ ଇଟାଲୀ ଏବଂ ସ୍ପେନ୍ରେ କିନ୍ତୁ ସ୍ଥିତି ସଙ୍ଗୀନ ଅଛି। ଗତକାଲି 368 ଜଣଙ୍କ ମୃତ୍ୟୁ ହେବା ପରେ ଇଟାଲୀରେ ସଂଖ୍ୟା 1800 ଟପିଛି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 300 ଛୁଇଁବାକୁ ବସିଛି।
କରୋନାକୁ କାବୁ କରିବା ଲାଗି ଜୋରଦାର ପ୍ରୟାସ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶରୁ ଆସିଥିବା ରୋଗୀ। ତେଣୁ ରୋଗ ସଂକ୍ରମଣ ଯେଭଳି ପରବର୍ତ୍ତୀ ଷ୍ଟେଜକୁ ନ ଯିବ, ସେଥିଲାଗି ସବୁଠି ଜବରଦସ୍ତ ସତର୍କତା। ସବୁବେଳେ ଚଳଚଞ୍ଚଳ ରହୁଥିବା ମହାରାଷ୍ଟ୍ର ନାଗପୁରର ଏ ପାର୍କକୁ ଦେଖନ୍ତୁ। ଏଠାକାର ଖାଁ ଖାଁ ପରିବେଶ ହିଁ ଦର୍ଶାଉଛି କରୋନାକୁ ନେଇ ଲୋକେ କେତେ ସତର୍କ। ଆଉ ଇଏ ପୁନେ ସହରର ଚିତ୍ର। ରାଜ୍ୟରେ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ମହାନଗରୀ ମୁମ୍ବାଇରେ ସିନେମା ହଲ୍, ମଲ୍ ଓ ପବ୍ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ବି ଜିମ୍, ନାଇଟ୍ କ୍ଲବ, ସ୍ପା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିବାହ ଉତ୍ସବକୁ ଛାଡ଼ି ଅନ୍ୟ ସ୍ଥାନରେ 50ରୁ ଅଧିକ ଲୋକ ଏକାଠି ନ ହେବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ପୋର୍ଟେବଲ ହ୍ୟାଣ୍ଡୱାଶ ସେଣ୍ଟର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି।
गैदरिंग्स चाहे religious, social, family, political, cultural, ऐसे कोई भी गैदरिंग अलाउ नहीं की जाएगी 50 से ज़्यादा। अभी इसमें शादी को एक्सक्लूड किया गया है, लेकिन हमारी अपील है सबसे कि अगर हो सके तो शादी की डेट्स को पोस्टपोन कर दें।
କରୋନା ସଂକ୍ରମଣ ରୋକିବାକୁ ଭାରତୀୟ ରେଳ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ବଗିଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହ କମ୍ବଳ ଓ ପରଦା ହଟାଇ ଦିଆଯାଇଛି। ଏପଟେ ପାର୍ଲାମେଣ୍ଟର ପ୍ରବେଶ ପଥରେ ସଚେତନତା ଓ ସ୍କ୍ରିନିଂ ଆରମ୍ଭ ହୋଇଛି। ସଂସଦ ମଧ୍ୟକୁ ପ୍ରବେଶ କରୁଥିବା ସୁରକ୍ଷା କର୍ମୀଙ୍କଠାରୁ ଆରମ୍ଭ କରି ସାଂସଦ ଓ ସାମ୍ବାଦିକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ସୁପ୍ରିମକୋର୍ଟରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହୋଇଛି। ଏହା ଭିତରେ ଭଲ ଖବର ହେଲା, ଦିଲ୍ଲୀର ପ୍ରଥମ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ରାଜସ୍ଥାନର 7 ଜଣ ବି ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଫଳରେ ଏହି ମାରାତ୍ମକ ଭୂତାଣୁର ସଫଳତାର ସହିତ ମୁକାବିଲା କରାଯାଇପାରିବା ଆଶା ଦୃଢ଼ୀଭୂତ ହୋଇଛି।
सभी कर्टन्स और जितने भी ब्लैंकेट्स हैं उनको निकालकर सैनिटाइज किया जा रहा है। जैसे कि आप एक पीछे देख पा रहे हैं, ये सैनिटाइजिंग फैसिलिटी है। यहाँ पर हम क्या करते हैं, ब्लैंकेट्स को 40 डिग्री सेल्सियस पे सैनिटाइज करते हैं।
ସେପଟେ କାନାଡା ଓ ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ପରେ ସ୍ପେନ୍ର ଭାଲେନ୍ସିଆ ଫୁଟବଲ ଟିମ୍ର କିଛି ସଦସ୍ୟ ଓ ଏନ୍ବିଏ ଷ୍ଟାର ରୁଡି ଗୋରବାଟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବଢ଼ି ଚାଲିଥିବା ଭୂତାଣୁ ଭୟ ବିଶ୍ୱର ସବୁଠୁ ଦୁର୍ଦ୍ଦଶ ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ସକୁ ଛାନିଆ କରିଛି। ଇଟାଲୀ ପରେ ସ୍ପେନ୍ ଓ ଫ୍ରାନ୍ସରେ ଭୂତାଣୁ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଥିବାରୁ ୟୁରୋପରେ ପ୍ରବେଶ ନ କରିବାକୁ ନିଜ ସଦସ୍ୟଙ୍କୁ କହିଛି ଆଇଏସ୍ଆଇଏସ୍। ଏପଟେ ବ୍ରିଟେନ ରାଣୀ ଏଲିଜାବେଥ ଓ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କୁ ଲଣ୍ଡନସ୍ଥିତ ବକିଂହାମ ପ୍ୟାଲେସରୁ ୱିଣ୍ଡସର କ୍ୟାସଲକୁ ସ୍ଥାନାନ୍ତର କରାଯାଇଛି। କରୋନା ଭୟକୁ ନେଇ ଗତ ରବିବାର ପୋପ୍ ଫ୍ରାନ୍ସିସ୍ ଖାଲି ଦର୍ଶକ ଗ୍ୟାଲେରୀକୁ ସମ୍ବୋଧିତ କରିଥିଲେ। ସେପଟେ କରୋନାରୁ ତ୍ରାହି ପାଇବା ଲାଗି ଲୋକେ ବିଭିନ୍ନ ଉପାୟ ଆପଣେଇଛନ୍ତି। Bureau report, ଓଟିଭି।
ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ମୁକେଶ ସିଂର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଛି। ମୃତ୍ୟୁଦଣ୍ଡ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ମୁକେଶର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ସହିତ ଦୋଷୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିବା କହିଛନ୍ତି। ଫଳରେ 4 ଦୋଷୀ ଆସନ୍ତା 20 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସେପଟେ ଫାଶୀ ପାଇଁ ତିହାର ଜେଲ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। 4 ଦୋଷୀଙ୍କୁ ଫାଶୀ ଦେବାକୁ ଆସନ୍ତାକାଲି ତିହାର ଜେଲ୍ରେ ପହଞ୍ଚିବ ଜଲ୍ଲାଦ ପବନ। 19 ତାରିଖରେ ଫାଶୀର ଡମି ରିହର୍ସାଲ କରାଯିବ। ଦୋଷୀମାନଙ୍କୁ ଆସନ୍ତା 20 ତାରିଖ ଭୋର 5:30ରେ ଫାଶୀ ଦେବା ଲାଗି ନିଷ୍ପତ୍ତି ହୋଇଛି। ସେପଟେ ବଞ୍ଚିବାର ସମସ୍ତ ବିକଳ୍ପ ଶେଷ ହେବା ପରେ 3 ଦୋଷୀ ଅକ୍ଷୟ, ପବନ ଏବଂ ବିନୟ ଅନ୍ତର୍ଜାତୀୟ କୋର୍ଟ ଆଇସିଜେଙ୍କର ଦ୍ୱାରସ୍ଥ ବି ହୋଇଛନ୍ତି।
ये जो पिटीशन लगाए थे, इनको तो किसी के फैसले पे भरोसा नहीं है, चाहे सुप्रीम कोर्ट हो, चाहे सरकार हो, चाहे राष्ट्रपति हो, चाहे लोअर कोर्ट हो, चाहे हाई कोर्ट हो, इनको किसी के फैसले पे भरोसा ही नहीं है। ये लोग ऐसे ही अनलीगल याचिकाएं डाल रहे हैं, क्योंकि अब इनके पास लीगल कुछ है नहीं।
कि इस केस का सारा record Hague International Court of Justice में मंगाया जाए, अर्जेंट हियरिंग की जाए, हियरिंग हो और जो डेथ वारंट इशू है उस पर स्टे किया जाए, उस पर रोक लगाई जाए, जिससे ऐसा ना हो कहीं बाद में उस पर सुनवाई हो और बाद में काम हो।
ମଧ୍ୟପ୍ରଦେଶ ରାଜନୀତିରେ ନୂଆ ଟ୍ୱିଷ୍ଟ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି ମଧ୍ୟ ହୋଇପାରିଲାନି ଫ୍ଲୋର ଟେଷ୍ଟ। ବିଧାନସଭା ମୁଲତବୀ ସତ୍ତ୍ୱେ ଆସନ୍ତାକାଲି କମଲନାଥ ସରକାରକୁ ବହୁମତ ପ୍ରମାଣ ପାଇଁ କହିଛନ୍ତି ରାଜ୍ୟପାଳ ଲାଲଜୀ ଟଣ୍ଡନ। ଆଜିଠାରୁ ଆରମ୍ଭ ହୋଇଥିବା ମଧ୍ୟପ୍ରଦେଶ ବିଧାନସଭା ଅଧିବେଶନକୁ ରଣନୀତି ସହିତ ଆସିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। ପ୍ରବଳ ହଟ୍ଟଗୋଳ ଭିତରେ ବିଜେପି ବିଧାୟକ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ। ହେଲେ କରୋନା ଆଳରେ ଅଧିବେଶନକୁ ମାର୍ଚ୍ଚ 26 ତାରିଖ ଯାଏଁ ମୁଲତବୀ କରିଦେଇଥିଲେ ବାଚସ୍ପତି। ଏନେଇ ଅସନ୍ତୋଷ ପ୍ରକାଶ କରି ବିଜେପି ନିଜ ବିଧାୟକଙ୍କୁ ରାଜ୍ୟପାଳଙ୍କ ଆଗରେ ପରେଡ୍ କରାଇବା ସହିତ ସରକାରଙ୍କୁ ଆସ୍ଥା ଭୋଟ ପ୍ରମାଣ ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ଏହାପରେ ସନ୍ଧ୍ୟାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଚିଠି ଲେଖି ଆସନ୍ତାକାଲି ଫ୍ଲୋର ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ନହେଲେ ସରକାର ଗୃହରେ ସଂଖ୍ୟାଗରିଷ୍ଠତା ହରାଇଥିବା ଧରି ନିଆଯିବ। ସେପଟେ ଗୃହ ମୁଲତବୀକୁ ନେଇ ବିଜେପିର 10 ବିଧାୟକ ସୁପ୍ରିମକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
जो 26 को विधानसभा चलेगी तो ये इस पर सब चर्चा होगी और निश्चित तौर पर मेजॉरिटी है कमलनाथ जी की, फिगर्स हैं, नंबर्स हैं, वो सब प्रूव करेंगे।
ये गवर्नर ने पहली चिट्ठी में लिख दिया कि सरकार बहुमत खो चुकी है। अब खो चुकी है। जब लोकसभा चल रही है तो कोरोना क्या अकेले भोपाल के लिए आ गया क्या? यहीं के लिए बैठा था?
19 ତାରିଖରେ ଫେରିବ କି ଜଗାର 545 କୋଟି ଟଙ୍କା? 18 ତାରିଖ ସନ୍ଧ୍ୟା 6ଟାରୁ ୟେସ୍ ବ୍ୟାଙ୍କ ଉପରୁ ଆରବିଆଇର କଟକଣା ଉଠିବା ପରେ ଜମାକାରୀ ସେମାନଙ୍କର ପୁରା ଟଙ୍କା ଉଠାଇ ପାରିବେ ବୋଲି ଆଜି ଆରବିଆଇର ଗଭର୍ଣ୍ଣର ଭରସା ଦେବା ପରେ ଏମିତି ଆଶା ସଞ୍ଚାର ହୋଇଛି। ତେବେ କେବଳ ଶ୍ରୀଜଗନ୍ନାଥଙ୍କର 545 କୋଟି ନୁହେଁ, ଖୋଦ୍ ରାଜ୍ୟ ସରକାରଙ୍କ ସମବାୟ ବ୍ୟାଙ୍କର ମଧ୍ୟ 128 କୋଟି ଫସିଛି ୟେସ୍ ବ୍ୟାଙ୍କରେ। ବିଭାଗୀୟ ମନ୍ତ୍ରୀ ଆଜି ଏହା ସ୍ପଷ୍ଟ କରିଥିବା ବେଳେ ବୁଦ୍ଧି ଶିଖିବା ପରେ ଭବିଷ୍ୟତରେ ଆଉ ୟେସ୍ ବ୍ୟାଙ୍କ ସହିତ ବ୍ୟାବସାୟିକ ସମ୍ପର୍କ ରଖାଯିବନି ବୋଲି କହିଛନ୍ତି।
That the depositors need not worry. Their money is safe after 6 p.m. on Wednesday, which is 18th of March. They can draw their money.
Yes ବ୍ୟାଙ୍କରେ ଥିବା ଜଗା ଟଙ୍କା ଜଲ୍ଦି ଫେରିବାର ଭରସା ଆଣିଛି ଆରବିଆଇ ଗଭର୍ଣ୍ଣରଙ୍କ ଏ ଆଶ୍ୱାସନା। 18 ତାରିଖ ସନ୍ଧ୍ୟା 6ଟା ପରେ ଆରବିଆଇର କଟକଣା ଉଠିବ, ଅର୍ଥାତ୍ ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କର 545 କୋଟି ଉଠାଇବା ନେଇ ବାଟ ଫିଟିବ। ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରବିଆଇ ବି ଭରସା ଦେଇଛି, ୟେସ୍ ବ୍ୟାଙ୍କ ନଗଦ କାରବାର ବଢ଼ାଇବାକୁ ନିଜେ ଆଗେଇ ଆସିବ। ତେଣୁ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ଜମାକାରୀଙ୍କର ସବୁ ଟଙ୍କା ସୁରକ୍ଷିତ ଅଛି ବୋଲି କହିବା ସହ ରାଜ୍ୟ ସରକାର ମଧ୍ୟ ଘରୋଇ ବ୍ୟାଙ୍କ ଉପରୁ ଭରସା ନ ତୁଟାନ୍ତୁ ବୋଲି କହିଛନ୍ତି ଶକ୍ତିକାନ୍ତ।
The health of the banking sector, including the private banking sector, is sound and safe, and therefore there is no reason for state government authorities to withdraw deposits or to take deposits or to keep away from the private sector banks. Private sector banks are an important component of our banking sector.
ଏପଟେ କେବଳ ଶ୍ରୀ ଜଗନ୍ନାଥଙ୍କର 545 କୋଟି ଟଙ୍କା ନୁହେଁ, ରାଜ୍ୟ ସମବାୟ ବ୍ୟାଙ୍କର ବିଭିନ୍ନ ଶାଖା ଓ କେନ୍ଦ୍ର ସମବାୟ ବ୍ୟାଙ୍କର ମୋଟ 128 କୋଟି ଟଙ୍କା ଫସିଛି ୟେସ୍ ବ୍ୟାଙ୍କରେ। ତେବେ ପୂର୍ବରୁ ସୂଚନା ନ ଦେଇ ହଠାତ୍ 50,000ରୁ ଅଧିକ ଉଠାଣ ଉପରେ କଟକଣା ଲଗାଇବା ଦ୍ୱାରା ସୃଷ୍ଟି ହୋଇଥିବା ଅସୁବିଧା ପାଇଁ ଆରବିଆଇ ଉପରେ ଦୋଷ ଲଦିଛନ୍ତି ସମବାୟ ମନ୍ତ୍ରୀ। ତେବେ ଆଗକୁ ଆଉ ୟେସ୍ ବ୍ୟାଙ୍କ ସହ ବ୍ୟବସାୟିକ କାରବାର କରାଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସମବାୟ ବ୍ୟାଙ୍କର ଟଙ୍କା ଫସିଥିବାରୁ ଚାଷୀ ଧାନ କିଣା ଟଙ୍କା ପାଇବାର ଅସୁବିଧା ହେଉଛି ବୋଲି ଅଭିଯୋଗ କରିଥିଲା କଂଗ୍ରେସ।
ଅର୍ବାନ କୋଅପରେଟିଭ ଏବଂ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଉଭୟଙ୍କୁ ମିଶାଇଲେ 128 କୋଟି ଟଙ୍କା ପାଖାପାଖି ଅଛି, କିନ୍ତୁ ସବୁ ଟଙ୍କା ସେଫ୍ ଅଛି। ୟେସ୍ ବ୍ୟାଙ୍କ ସହିତ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ହେଉଥିଲା, that is coming to a close. ଯଦି ଏଭଳି ଗୋଟେ ଅସୁବିଧା ଅବସ୍ଥା ଥିଲା, ସେ ଆଗରୁ ସମସ୍ତଙ୍କୁ ଆମକୁ ସଚେତନ କରିବାର ଥିଲା।
22ଟି ବ୍ୟାଙ୍କ ଯେଉଁମାନଙ୍କର ଅଫିସର ମାନେ ୟେସ୍ ବ୍ୟାଙ୍କରେ ପଇସା ରଖିଛନ୍ତି, ଯାହାଫଳରେ ଚାଷୀ ଧାନ ବିକିଲେ ବି ତାର ଟଙ୍କା ପାଉନାହିଁ। ଏଇ 22 ବ୍ୟାଙ୍କର ଯେଉଁ ଅଫିସର ଅଧିକାରୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ଦରକାର। କୋଅପରେଟିଭ ବ୍ୟାଙ୍କ ସରକାରଙ୍କ ଅଧୀନରେ।
ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରୁ ଆଣିବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଆରବିଆଇ ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ ଦିନ ସ୍ଥିର କରିବାକୁ 18 ତାରିଖରେ ବସିବ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ। ବ୍ୟୁରୋ ରିପୋର୍ଟ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଦେଶ ଫେରନ୍ତାଙ୍କୁ ନିଜ ସମ୍ପର୍କରେ ସୂଚନା ଦେବାକୁ 48 ଘଣ୍ଟାର ମହଲତ ଦିଆଯାଇଛି। ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେବା ପରେ ଏହାର ମୁକାବିଲା ଲାଗି ଅଧିକ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ବିଦେଶ ଫେରନ୍ତାଙ୍କ ରେଜିଷ୍ଟ୍ରେସନ ପାଇଁ ଏକ ପୋର୍ଟାଲ covid19.odisha.gov.inର ବ୍ୟବସ୍ଥା ହୋଇଛି।
WNCDର COV
ବିଦେଶରୁ ଆସିଥିବା ବା ଆସିବାକୁ ଥିବା ବ୍ୟକ୍ତି ଏହି ପୋର୍ଟାଲରେ କିମ୍ବା ନିଃଶୁଳ୍କ ନମ୍ବର 104 ବା 104କୁ ଫୋନ୍ କରି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ।
ଯେଉଁମାନେ ଅଲରେଡି ଓଡ଼ିଶାକୁ ଆସିଗଲେଣି,
ଆସିବାକୁ 24 ଘଣ୍ଟା ବା ଆସିବାର 24 ଘଣ୍ଟା ମଧ୍ୟରେ ରେଜିଷ୍ଟ୍ରେସନ କରାଯାଇପାରିବ। ସେହିଭଳି ରାଜ୍ୟକୁ ମାର୍ଚ୍ଚ 4 ପରେ ଆସିଥିବା ସମସ୍ତଙ୍କୁ 48 ଘଣ୍ଟାର ମହଲତ ମଧ୍ୟ ଦିଆଯାଇଛି।
1,70,187 ଆକ୍ରାନ୍ତଙ୍କ
ଆଉ ଏହି ସମୟ ମଧ୍ୟରେ ସେମାନେ ପଞ୍ଜୀକରଣ କରିବା ଜରୁରୀ। କାଲି ସକାଳୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ ଏବଂ ସେମାନେ ନିଜ ସମ୍ପର୍କରେ ତଥ୍ୟ ଦେଲେ ନିଜ ଘରେ ବା ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ। ଯେଉଁମାନେ ରେଜିଷ୍ଟ୍ରେସନ କରି ହୋମ୍ ଆଇସୋଲେସନରେ ରହିବେ ସେମାନଙ୍କୁ 15,000 ଟଙ୍କାର ସହାୟତା ମିଳିବ। ରେଜିଷ୍ଟ୍ରେସନ ନ କରି ନିଜ ତଥ୍ୟ ନ ଦେଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। କରୋନା ଆତଙ୍କ ପରେ ବିଦେଶର ବହୁ ସଂସ୍ଥା ବନ୍ଦ ହେଉଥିବା ଏବଂ ଏଠାରେ କାର୍ଯ୍ୟ କରୁଥିବା ପ୍ରଫେସନାଲ ଏବେ ଓଡ଼ିଶା ଫେରିବାର ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ସରକାର।
ଯେଉଁମାନେ ଅଲରେଡି ଓଡ଼ିଶାକୁ ଆସିଗଲେଣି ତା ବିଷୟରେ ମୁଁ କହିବାକୁ ଚାହୁଁଛି। Those who have entered the state on or after March 4th, that is midnight of 3rd March ପରେ, ତାଙ୍କୁ 48 hour ସମୟ ଦିଆଯାଉଛି from 6 a.m. tomorrow on 17th. And that 48 hours window is available between 6 a.m. tomorrow and 6 a.m. of 19th of March. ଏଇ ଭିତରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। There is no choice. This is mandatory. This is mandatory in the interest of public health of the state.
ଏପଟେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଇଟାଲୀ ଫେରନ୍ତା ରିସର୍ଚ୍ଚ ପ୍ରଫେସନାଲଙ୍କର ଏବେ କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ଚାଲିଛି। ସମ୍ପୃକ୍ତ ଯୁବକ ଗତ 6 ତାରିଖରେ ଇଟାଲୀରୁ ଦିଲ୍ଲୀକୁ ଫେରିଥିଲେ। 12 ତାରିଖରେ ଟ୍ରେନ୍ରେ ଭୁବନେଶ୍ୱର ଆସିଥିଲେ ଏବଂ 13 ତାରିଖରୁ ତାଙ୍କୁ ଥଣ୍ଡା ଜ୍ୱର ନ ଛାଡ଼ିବାରୁ ସେ ରାଜଧାନୀର ଏକ ଘରୋଇ କ୍ଲିନିକ୍ରେ ପ୍ରଥମେ ଚିକିତ୍ସା କରାଇଥିଲେ। ଗତକାଲି ତାଙ୍କ ରକ୍ତ ନମୁନା ପଜିଟିଭ୍ ଆସିବା ପରେ ସେ କରୋନା ସଂକ୍ରମିତ ବୋଲି ଆଜି ସ୍ପଷ୍ଟ କରିଥିଲେ ସରକାର। ଆକ୍ରାନ୍ତ ଜଣକ ମୋଟ 129 ଜଣଙ୍କର ସଂସ୍ପର୍ଶରେ ଆସିଥିବାର ଜଣାପଡ଼ିବା ପରେ ସେମାନଙ୍କ ମଧ୍ୟରୁ 53 ଜଣଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଟ୍ରେନ୍ରେ ଆସିବା ବେଳେ ସେ ଯେଉଁ 76 ଜଣଙ୍କ ସମ୍ପର୍କରେ ଆସିଥିଲେ ସେମାନଙ୍କୁ ଚିହ୍ନଟ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଅନ୍ୟପଟେ କରୋନା ଆକ୍ରାନ୍ତ ବ୍ୟକ୍ତି ଯେଉଁ ଘରୋଇ କ୍ଲିନିକ୍ରେ ଚିକିତ୍ସିତ ହୋଇଥିଲେ ସେହି କ୍ଲିନିକ୍ର ଡାକ୍ତର ଏବଂ କର୍ମଚାରୀଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଥିବା ବେଳେ କ୍ଲିନିକ୍କୁ ସିଲ୍ କରାଯାଇଥିବା କୋଭିଡ-19 ମୁକାବିଲା ନେଇ ଗଠିତ ରାଜ୍ୟ କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି।
ମୋର ସଂକ୍ଷିପ୍ତରେ ମୁଁ କହିଥିଲି ଆପଣଙ୍କୁ, ଯୋଉ ଫର୍ମାଟରେ କହିଥିଲି, ପୁଣି ଆଉ ଥରେ ଆଜି 16 କହିବାର କଥା ଯେ ମର୍ଟାଲିଟି ଯୋଉଟା ହେଇଛି, କୋଉଭଳି ଭାବରେ ସେ ଆସିଥିଲେ, ଇଟାଲୀରୁ ଆସିକରି ଭୁବନେଶ୍ୱର ପହଞ୍ଚିଛନ୍ତି, କିନ୍ତୁ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ, ସେଥିରୁ ଜଣାପଡ଼ିଲା ଯେ 53 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଏଇ 53 ଜଣଙ୍କ ବ୍ୟତୀତ ଟ୍ରେନରେ 600 ଜରିଆରେ, କଣ୍ଟାକ୍ଟ ପ୍ରୋଗ୍ରାମ ଜରିଆରେ ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡ଼ି। ଆଉ ଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି।
କରୋନା ଭୂତାଣୁର ସମ୍ଭାବ୍ୟ ସ୍ଥିତିକୁ ଦେଖି ରାଜ୍ୟର ଅନେକ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଚୈତ୍ର ପର୍ବ ସହିତ ଅନେକ ପର୍ବପର୍ବାଣୀ ଥିବାରୁ ଜନସମାଗମକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଜାରି କରାଯାଇଛି 144 ଧାରା। ସେହିପରି ଗଜପତିରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏହା ସହିତ ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ବଲାଙ୍ଗୀର ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୌଣସି ଜନସମାଗମକୁ ଏଡ଼ାଇବା ପାଇଁ ଜାରି କରାଯାଇଛି 144 ଧାରା। ଏହା ବ୍ୟତୀତ ସରକାରୀ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରିଦିଆଯାଇଛି। କରୋନା ପାଇଁ ପାରାଦୀପ ଅଞ୍ଚଳରେ ମଧ୍ୟ 144 ଧାରା ଜାରି କରାଯିବା ସହିତ ନେହେରୁ ବଙ୍ଗଳା ସି ବିଚ୍ ଅଞ୍ଚଳରେ 144 ଧାରା ଲଗାଇଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ। ଏହା ସହିତ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖିବାକୁ ରାଜ୍ୟ ଗଣଶିକ୍ଷା ବିଭାଗ ନୂଆ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖାଯାଇଛି। ତା ସହିତ କାଲିଠାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସ୍କୁଲ ଆସିବାକୁ ବାରଣ କରାଯାଇଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗରେ ରହିବେ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ସେପଟେ ଯୁକ୍ତ ଦୁଇ ପରୀକ୍ଷା ଚାଲୁ ରହିବ। ଅନ୍ୟପଟେ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଜାରି ରହିବ। ମୂଲ୍ୟାୟନ ସେଣ୍ଟରରେ ଆବଶ୍ୟକ ସତର୍କତା ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।